Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର 6ର ୟୁନିଟ୍ 3 ଓଡ଼ିଆ ଭାଷାର ଆଞ୍ଚଳିକ ରୂପର ଆଜି ଆମେ ଆଉ ଏକ ଇମ୍ପୋର୍ଟାଣ୍ଟ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଏହାର ଆଉ ଏକ ଡିସ୍କସନ୍ କରିଥିଲେ ଏବଂ ଆମେ କୋର୍ 5ର ଡିସ୍କସନ୍ କରିସାରିଛେ। ତ ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି third semester Odia honours class place ଯାଇକି ଯେତୋଟି କ୍ଲାସ୍ ହୋଇଛି, ଆପଣମାନେ ସବୁ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, କୋଶ୍ଚିନ୍ଟି ରହିଛି, ଉପଭାଷାର ସଂଜ୍ଞା ପ୍ରଦାନ ପୂର୍ବକ ଓଡ଼ିଆ ଉପଭାଷାମାନଙ୍କର ପରିଚୟ ସମ୍ପର୍କରେ ଉଲ୍ଲେଖ କର। ତ ଯାହା ବି ଆମର ଡିସ୍କସନ୍ ହେବ, ତାକୁ ଆପଣ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ଆପଣମାନେ ତାର ଆନ୍ସର ସହଜରେ ପାଇପାରିବେ। ତ ଆମେ ପ୍ରତି ୟୁନିଟ୍ରୁ ଦୁଇଟା ଲେଖାଏଁ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ, ତାରି ଭିତରୁ ଆପଣଙ୍କ ଯେମିତି ହେଲେ ଗୋଟେ କୋଶ୍ଚିନ୍ ଆସିବ। ତାର ଆନ୍ସର ରହିଛି, ଉପ ଉପସର୍ଗ ଭାଷା ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଉପଭାଷାର ଶବ୍ଦର ବ୍ୟୁତ୍ପତ୍ତି। ତ ଉପଭାଷା କହିଲେ ମଧ୍ୟ ଆଞ୍ଚଳିକ ଭାଷା ଅଟେ। ତାପରେ ଉପଭାଷାର ଇଂରାଜୀ ପ୍ରତିଶବ୍ଦ ରୂପେ ଡାଇଲେକ୍ଟ ଶବ୍ଦକୁ ଗ୍ରହଣ କରାଯାଇଥାଏ। ମାତ୍ର ଡକ୍ଟର ଶ୍ୟାମସୁନ୍ଦର ଦାସ ଉପଭାଷାକୁ ବିଭାଷା ଓ ଡକ୍ଟର ଭୋଳାନାଥ ତିୱାରୀ ବୋଲି ଭାବେ ଅଭିହିତ କରିଛନ୍ତି। କିନ୍ତୁ ଏ କ୍ଷେତ୍ରରେ ଉପଭାଷା ଶବ୍ଦଟି ଅଧିକ ପ୍ରଚଳିତ ଥିବାରୁ ବୋଲି ବା ବିଭାଷା ପରିବର୍ତ୍ତେ ଉପଭାଷା ଶବ୍ଦଟି ଅଧିକ ଗ୍ରହଣୀୟ। ତାପରେ ଯେଉଁ ଅଞ୍ଚଳର ଓଡ଼ିଆ ଭାଷାକୁ ସ୍କୁଲ, କଲେଜ, କୋର୍ଟ କଚେରୀ, ଶିକ୍ଷା ଓ ଶାସନରେ ବ୍ୟବହାର କରାଯାଏ ଏବଂ ଲୋକମାନଙ୍କ ମୁଖରୁ ସର୍ବସାଧାରଣ ବିଚାର ଆଲୋଚନାରେ ଶୁଣାଯାଏ, ତାହାକୁ ମାନକ ଭାଷା କୁହାଯାଏ। କିନ୍ତୁ ଅଞ୍ଚଳର ଭାଷା ଏହି ମାନକ ଭାଷାଠାରୁ ପୃଥକ ହୋଇଉଠେ ଭାଷା, ତାହାକୁ ଉପଭାଷା ଆଖ୍ୟା ଦିଆଯାଇଥାଏ। କୌଣସି ଭାଷା ସମ୍ପ୍ରଦାୟର ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷାର ନାମ ଉପଭାଷା। ତାପରେ ଭାଷାକୁ ଯଦି ଏକ ତୁଙ୍ଗ ପର୍ବତ ରୂପେ କଳନା କରାଯାଏ, ତେବେ ଉପଭାଷା ହେବ ତାହାର ସାନୁ ଦେଶର କ୍ଷୁଦ୍ର ପାହାଡ଼। ଭାଷା ଜନନୀ ହେଲେ ଉପଭାଷା ହେବ ତାହାରି କନ୍ୟା ବା ଭାଷା ଏକ ମହାନଦୀ ହେଲେ ଉପଭାଷା ହେବ ତାର ଶାଖା ନଦୀ। ମ୍ୟାକ୍ସ ମୁଲାରଙ୍କ ମତରେ "Dialect are the features of the language." ଏ କ୍ଷେତ୍ରରେ ଉପଭାଷା ଭାଷାର ପରିବର୍ଦ୍ଧକ ବା ପରିପୋଷକ। ମ୍ୟାକ୍ସ ମୁଲାର ତାଙ୍କ ସାଇନ୍ସ ଅଫ୍ ଲାଙ୍ଗୁଏଜ ଗ୍ରନ୍ଥରେ ଉପଭାଷା ଓ ଆଞ୍ଚଳିକ ଭାଷା ସମ୍ପର୍କରେ ବିସ୍ତୃତ ଆଲୋଚନା କରି ଦେଖାଇଛନ୍ତି ଯେ ଆଞ୍ଚଳିକ ଭାଷାଗୁଡ଼ିକ ଗୋଟିଏ ଗୋଟିଏ ଉପଭାଷା ହୋଇପାରନ୍ତି, କିନ୍ତୁ ଉପଭାଷା ଆଞ୍ଚଳିକ ଭାଷା ହୋଇପାରେ, ନ ହୋଇ ବି ପାରେ। ତାପରେ କୌଣସି ଭାଷାଭାଷୀ ପ୍ରଦେଶରେ ବାହାରେ କଥିତ ହୋଇ ମଧ୍ୟ ଏକ ଭାଷା ସେଇ ଭାଷାର ଉପଭାଷା ହୋଇପାରେ। ତେଣୁ ଉପଭାଷା ଆଞ୍ଚଳିକ ଭାଷା ଦୃଷ୍ଟିରୁ ବ୍ୟାପକ। ଏକ ବୃହତ୍ତର ପ୍ରଦେଶର ସାଧାରଣ ଭାବେ ଏକ ପ୍ରାମାଣିକ ଭାଷା ପ୍ରଚଳିତ ହେଲେ ହେଁ ସେହି ପ୍ରଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ମୂଳ ଭାଷା ସହିତ ବିପୁଳ ସାମ୍ୟ ରଖି ମଧ୍ୟ କିଞ୍ଚିତ ଭିନ୍ନ ଏବଂ ବେଶୀ ପରିମାଣରେ ଭିନ୍ନ ଏକ ଭାଷା କଥିତ ହୋଇପାରେ। ଏହି ଭାଷା ବହୁ ସମୟରେ ଆଞ୍ଚଳିକ ନାମରେ ଅଭିହିତ ହେଲେ ହେଁ ଏହା ମୂଳ ଭାଷାର ଏକ ଉପଭାଷା ଅଟେ। ତାପରେ ରହିଛି, ଭାଷାବିତ୍ ମାନଙ୍କ ମତରେ ଭାଷା ଓ ଉପଭାଷାମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ସେହି ସମ୍ପର୍କକୁ ମାପକାଠି ରୂପେ ବିଚାର କଲେ ଓଡ଼ିଆ ଭାଷାର ତିନିଗୋଟି ଉପଭାଷା ରହିଥିବାର ପ୍ରମାଣ ମିଳେ। ଆଞ୍ଚଳିକ ଭିତ୍ତିରେ ଏହାକୁ ନିମ୍ନମତେ ଆଲୋଚନା କରାଯାଇପାରେ। ତ ଫାଷ୍ଟ ଆସୁଛି, ଯେଉଁ ତିନୋଟି ରହିଛି, ଫାଷ୍ଟ ଆସୁଛି ପଶ୍ଚିମ ଓଡ଼ିଶା ଉପଭାଷା ବା ସମ୍ବଲପୁରୀ ଭାଷା। ତ ଏହା ସମ୍ବଲପୁରୀ ଭାଷା ଏକ ବଳିଷ୍ଠ ଉପଭାଷା। ଏହି ଭାଷା ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର ଓ ବୌଦ୍ଧ ଇତ୍ୟାଦି ଅଞ୍ଚଳରେ ବ୍ୟବହୃତ ହୁଏ ବୋଲି ସାଧାରଣ ଭାବରେ କୁହାଯାଉଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ସ୍ଥାନୀୟ ପାର୍ଥକ୍ୟ ରହିଛି। ସମ୍ବଲପୁରୀ ଭାଷାରେ ସଂସ୍କୃତ, ତଦ୍ଭବ, ତତ୍ସମ ଶବ୍ଦ ଛଡ଼ା ହିନ୍ଦୀ, ଛତିଶଗଡ଼ି, ଆଦିବାସୀ ଭାଷାର ବହୁ ଶବ୍ଦ ପ୍ରଚଳିତ। ଏହି ଉପଭାଷା ଖୁବ୍ ପ୍ରାଣବନ୍ତ। ଏହାକୁ ଶୁଣିଲା ମାତ୍ରେ ଏଥିରେ ହିନ୍ଦୀର ପ୍ରଭାବ ସ୍ପଷ୍ଟ ଜଣାପଡ଼େ। ଓଡ଼ିଶାର ଉପକୂଳ ଅଞ୍ଚଳରୁ ଦୂରରେ ଅବସ୍ଥିତ ଓଡ଼ିଶାର ଏହି ବିଭାଗ ବହୁକାଳ ପର୍ଯ୍ୟନ୍ତ ମଧ୍ୟପ୍ରଦେଶରେ ଅନ୍ତର୍ଭୁକ୍ତ ରହିବା ଫଳରେ ସେଠିକାର ଭାଷା ଏକ ଭିନ୍ନ ରୂପ ଧାରଣ କରିଛି। ସମ୍ବଲପୁରୀ ଉପଭାଷାର ସାଧାରଣ ଓଡ଼ିଆଠାରୁ ଭିନ୍ନ ବହୁ ଶବ୍ଦ ବ୍ୟବହୃତ ହୁଏ। ଉଦାହରଣ ଦେଇଛି, ବିଲାତି ବାଇଗଣ ସେଠି କ'ଣ ହୁଏ ନା ପାତଲ ଘଣ୍ଟା, କଖାରୁ ମାଖନ, ଘଷି ଛେନା, ତାପରେ ବିଲୁଆ କୁଲଡିହା, ତାପରେ ଜାବି ଧରିବାକୁ ଚାବିବା, ତାପରେ ମୁଁକୁ ମୁଇଁ, ତାହା ହେଟା, ତାପରେ ଯେଉଁକୁ ଜେନ୍ ଇତ୍ୟାଦି। ସମ୍ବଲପୁରୀ ଉପଭାଷାରେ ଳକୁ ସାଧାରଣତଃ ଲ ଦ୍ୱାରା ଓ ଣକୁ ନ ଦ୍ୱାରା ଉଚ୍ଚାରଣ କରାଯାଏ ଏବଂ ଓ ଧ୍ୱନି ସ୍ଥାନରେ ଉ ଧ୍ୱନି ବ୍ୟବହାର କରାଯାଏ, ଯଥା ବଳଦକୁ ବଲଦ, କୋଇଲିକୁ କୁଇଲି, ଏଇଭଳି। ତାପରେ ସାଧାରଣ ଓଡ଼ିଆ ଅକ୍ଷର ସର୍ବଦା ମୁକ୍ତ, ଅର୍ଥାତ୍ ଓଡ଼ିଆର ପ୍ରତ୍ୟେକ ସିଲେକ୍ଟ ଶେଷରେ କୌଣସି ନା କୌଣସି ଗୋଟିଏ ସ୍ୱରବର୍ଣ୍ଣ ଥାଏ। କିନ୍ତୁ ସମ୍ବଲପୁରୀ ଭାଷାର ଅନେକ ଶବ୍ଦରେ ଭାତ, ବାଘ, ଜେନ୍ ଶେଷରେ ହିନ୍ଦୀ ଶବ୍ଦମାନଙ୍କ ପରିଶେଷରେ ପରିସ୍ୱର ନଥାଇ ବ୍ୟଞ୍ଜନ ଥାଏ। ତେଣୁ ସେଇଗୁଡ଼ିକୁ ହିନ୍ଦୀ ପରି ଆବଦ୍ଧ ବା ବ୍ୟଞ୍ଜନାନ୍ତ। ଅକ୍ଷର ନିର୍ମାଣ ପଦ୍ଧତି ଦୃଷ୍ଟିରୁ ଏହା ବିଶେଷ ଲକ୍ଷଣୀୟ। ସିଲେକ୍ଟ ବିଚାର ଛଡ଼ା ସ୍ୱର ଲହରରେ ତଫାତ୍ ଖୁବ୍ ସ୍ପଷ୍ଟ। ଶବ୍ଦାବଳୀ ଓ ଧ୍ୱନି ପାର୍ଥକ୍ୟ ଛଡ଼ା ବିଭକ୍ତିର ଚିହ୍ନ ମଧ୍ୟ ଭିନ୍ନ ଭାବରେ ବ୍ୟବହୃତ ହୁଏ। ଦ୍ୱିତୀୟା ବିଭକ୍ତିର କୁ ସ୍ଥାନରେ କେ, ଯେମିତି କଲେଜ କେ। ତାପରେ ପଞ୍ଚମୀ ବିଭକ୍ତିର ଠାରୁ ସ୍ଥାନରେ ଥୁ, ଯେମିତି ଗଛରୁ ହେଉଛି ପଞ୍ଚମୀ, ସେଥିରେ ଗଛ ଥୁ ହେଉଛି, ସେଥିରେ ଲାଗିବ। ତାପରେ ସପ୍ତମୀ ବିଭକ୍ତିରେ ରେ ସ୍ଥାନରେ ଧି, ଭାଷା ଧି ଦେଖାଯାଏ। ଷଷ୍ଠୀ ବିଭକ୍ତିର ର ପ୍ରତ୍ୟୟ ବହୁଳ ବ୍ୟବହୃତ ହୁଏ। ତାପରେ ଆସିଲା ଆପଣଙ୍କର ଉତ୍ତରୀ ଓଡ଼ିଆ ଉପଭାଷା ବା ବାଲେଶ୍ୱରୀ ଭାଷା ରହିଛି। ଓଡ଼ିଶାର ଏହି ଉପଭାଷା ଓଡ଼ିଶାର ଉତ୍ତର ଅଞ୍ଚଳରେ ତଥା ଉତ୍ତର ବାଲେଶ୍ୱର, ମୟୂରଭଞ୍ଜ, ବଙ୍ଗଳାର ମେଦିନପୁର ଅଞ୍ଚଳରେ କୁହାଯାଏ। ଏହି ଉପଭାଷାର ବଙ୍ଗଳା ଭାଷାର କେତେକ ଲକ୍ଷଣ ଦେଖାଯାଏ। ଏହା ଏକ ପ୍ରକାର ବଙ୍ଗଳା ମିଶା ଓଡ଼ିଆ। କହିବା ବାହୁଲ୍ୟ ଯେ ମେଦିନପୁର ଅଞ୍ଚଳ ଦିନେ ଓଡ଼ିଶାର ଥିଲା ଓ ଉତ୍ତର ଓଡ଼ିଶା ଲୋକଙ୍କର ବଙ୍ଗଳା ଦେଶରେ ବେଶୀ ଚଳପ୍ରଚଳ। ସେହି ଅଞ୍ଚଳର ଲୋକମାନେ ଭାଷାରେ ବ୍ୟବହୃତ ଅସମାପିକା କ୍ରିୟା ଖାଇତେ, ଯାଇତେ, ଶୋଇତେ ଶୁଣିଲା ମାତ୍ରେ ସେଥିରେ ବଙ୍ଗଳା ଭାଷାର ଲକ୍ଷଣ ସ୍ପଷ୍ଟ ଜାଣିହୁଏ। ତାପରେ ଓ ଧ୍ୱନିକୁ ସେମାନେ ଉ ପରି ବହୁଳ ଉଚ୍ଚାରଣ କରନ୍ତି, ଯେମିତି ପୋଥି, ପୁଥ। ତାପରେ ଗ୍ରିୟର୍ସନଙ୍କ ରିପୋର୍ଟରୁ ଜଣାଯାଏ ଯେ ଉତ୍ତରାଞ୍ଚଳରେ ଲୋକେ ଏପରି ଏକ ଭାଷା କହନ୍ତି ଯାହା ବଙ୍ଗଳାରେ ଆରମ୍ଭ ହୋଇ ଓଡ଼ିଆରେ ଶେଷ ହୁଏ କିମ୍ବା ଓଡ଼ିଆରେ ଆରମ୍ଭ ହୋଇ ବଙ୍ଗଳାରେ ଶେଷ ହୁଏ। ମେଦିନପୁର ଅଞ୍ଚଳରେ ଓଡ଼ିଆର ପ୍ରଭାବ ଏତେ ବେଶୀ ଯେ ଓଡ଼ିଆ ଭାଷାର ଛୋଟ ଛୋଟ ଗଳ୍ପ ଓ ଲୋକଗୀତ ବଙ୍ଗଳା ଅକ୍ଷରରେ ଲେଖା ହେବାର ଦେଖାଯାଏ। ପଶ୍ଚିମ ଓଡ଼ିଶା ପରି ଉତ୍ତର ଓଡ଼ିଶାର ଉପଭାଷାଗତ ଅନୁସନ୍ଧାନ କଲେ ମୟୂରଭଞ୍ଜ ଅଞ୍ଚଳର ଭାଷା ଉପକୂଳର ବାଲେଶ୍ୱରୀ ଭାଷାଠାରୁ ଭିନ୍ନ ଦେଖା ପଡ଼ିବ, ଏଥିରେ ସନ୍ଦେହ ନାହିଁ। ତାପରେ ଆସୁଛି ଆପଣଙ୍କର ଦକ୍ଷିଣ ଓଡ଼ିଆ ଉପଭାଷା ରହିଛି। ଓଡ଼ିଶାର କୋରାପୁଟ ଜିଲ୍ଲା, ଗଞ୍ଜାମ ଜିଲ୍ଲା ପ୍ରଭୃତି ଅଞ୍ଚଳରେ ଏହି ଭାଷା କଥିତ ହୋଇଥାଏ। ଏହାକୁ ଦେଶିଆ ଉପଭାଷା ମଧ୍ୟ କୁହାଯାଏ। ଓଡ଼ିଆ ବ୍ୟତୀତ ଏହା ଆନ୍ଧ୍ର ପ୍ରଦେଶର ଚିକାକୋଲ, ବିଶାଖାପାଟଣା ପ୍ରଭୃତି ଅଞ୍ଚଳରେ କଥିତ ହୁଏ। ଗ୍ରିୟର୍ସନ କୋରାପୁଟ ଓ ଗଞ୍ଜାମ ଅଞ୍ଚଳରେ ମଧ୍ୟ ବିଶେଷ ପାର୍ଥକ୍ୟ ଦେଖିନଥିଲେ ମଧ୍ୟ ଏହି ଅଞ୍ଚଳରେ ସେ ଉପଭାଷା ରହିଛି, ଏଥିରେ ସନ୍ଦେହ ନାହିଁ ବୋଲି ମତବ୍ୟକ୍ତ କରନ୍ତି। ସେ 1903 ମସିହାରେ ବିଶାଖାପାଟଣାର ଓଡ଼ିଆ ଭାଷା ସମ୍ପର୍କରେ ମତବ୍ୟକ୍ତ ପୂର୍ବକ ଉଲ୍ଲେଖ କରିଥିଲେ ଯେ ଏହା ଓଡ଼ିଆ ଓ ତେଲୁଗୁ ଭାଷାର ଏକ ମିଶ୍ରଣ, କାରଣ ଓଡ଼ିଶାର ଦକ୍ଷିଣାଞ୍ଚଳ ତେଲୁଗୁ ଭାଷୀ ସଂସ୍ରବରେ ଆସିବାରୁ ସେ ଅଞ୍ଚଳ ଭାଷାରେ ତେଲୁଗୁ ଓ ଓଡ଼ିଆ ମିଶି ଯାଇଛି। ଉଦାହରଣ କାକର କାକ୍ର, ଜର ଜର, ଭାତ ବାତ, ତାପରେ ବାଘ ବାଘ, ବର ବର ଇତ୍ୟାଦି। ତାପରେ ଏହି ତିନୋଟି ଉପଭାଷା ବ୍ୟତୀତ ମଧ୍ୟପ୍ରଦେଶର ବସ୍ତର ଅଞ୍ଚଳ, ଓଡ଼ିଶାର କୋରାପୁଟ ଜିଲ୍ଲାରେ ପ୍ରଚଳିତ ଉପଭାଷା ଉଡ୍ରିକୁ ଗ୍ରିୟର୍ସନ ପ୍ରମୁଖ ଭାଷା ବିଦ୍ୱାନମାନେ ଓଡ଼ିଶା ଭାଷାର ଏକ ଉପଭାଷା ବା ବୋଲି ବୋଲି ମତବ୍ୟକ୍ତ କରିଛନ୍ତି। ଏହା ଏକ ପ୍ରକାର ବିକୃତ ଓଡ଼ିଆ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର ଓଡ଼ିଆ ଅନର୍ସର କୋର୍ ପେପର 6ର ୟୁନିଟ୍ 3 ଓଡ଼ିଆ ଭାଷାର ଆଞ୍ଚଳିକ ରୂପର ଏକ ଇମ୍ପୋର୍ଟାଣ୍ଟ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର। ଆକୁ ଆପଣ ନୋଟ୍କୁ ଲେଖିଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୋଟେ କରିପାରିବେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।